କିନ୍ତୁ ମା, ମୁଁ ତୁମକୁ ଗୋଟେ କଥା କହିବାର ଥିଲା।
କହୁନୁ।
ତମର ତ ବୟସ ହେଇଗଲାଣି, ଏ ବୟସରେ ଏ ଘରର ବୋଝ ନେଇ କେତେ ଦିନ ଆଉ ହଇରାଣ ହବ? ତେଣୁ ଏ ଘରର ଚାବିକାଠିଟା ମତେ ଦେଇଥିଲେ ମୁଁ ସମ୍ଭାଳିଥାନ୍ତି, ଆଉ ତମେ ବିଶ୍ରାମ କରିଥାନ୍ତ।
ଇଲୋ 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 ଇଲୋ, ସବୁ ଦାୟିତ୍ୱ ତୁ ନେବୁ। ଏ ଘରର ଚାବିକାଠି ବି ତତେ ଦେବି, ହେଲା? କିଛି ଅସୁବିଧା ନାହିଁ। ଆଜିଠୁ ତୁ ଏ ଘର ଦାୟିତ୍ୱ ନେବୁ, ମୁଁ ଟିକେ ଆରାମ କରିବି।
ଠିକ ଅଛି ମା।
ଚାବିକାଠିଟା ଘରେ ଅଛି, କାଢିକି ନେଇଯିବୁ, ହେଲା?
ହଁ, ଠିକ ଅଛି ମା। ହଉ ଯାଅ ମା, ତମେ ବିଶ୍ରାମ କର।
ଆଉ କଣ
ଏଥର ଖୁସି କହ? ମୁଁ ଆଜି ବହୁତ ଖୁସି। ଏଥର ଲାଗୁଛି ଯେ ଏ ଘରର ବୋହୂ ବୋଲି।
ଏଥର ବେଶୀ ଖୁସି ହଉନି। ସେ ଚନ୍ଦନ ଯଦି ଫେରିଲେ ତାକୁ ପୁଣି ସମ୍ଭାଳିବାକୁ ପଡିବ।
ତମେ ଚିନ୍ତା କରନି, ସେ କଥା ମୁଁ ବୁଝିବି। ଚାଲ।
ଠିକ ଅଛି, ଚାଲ।
ହଉ ଚାଲ। କାଜଲ, ହେ କାଜଲ, ଆରେ ଦେଖ, ମୁଁ ଫେରି ଆସିଛି। ହେ କାଜଲ, ଆରେ ଦେଖ।
ତୁ ଚନ୍ଦନ ଘରକୁ ଫେରି ଆସିଲୁ?
ହଁ ବାପା, କିନ୍ତୁ ବାପା, କାଜଲ କାଇଁ? ତାକୁ ତ ମୁଁ ଘର ସାରା ଖୋଜୁଛି, ହେଲେ ସେ ଦେଖାଯାଉନି କାହିଁକି?
ଏ କାଜଲ ନାହିଁ ରେ ଚନ୍ଦନ, ସେ ଘର ଛାଡି ଚାଲି ଯାଇଛି।
ତାମାନେ?
କିନ୍ତୁ